କରୋନାରୁ ରକ୍ଷା ପାଇବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଗାଁ ଗାଁରେ ପିଡିଏସ୍ ଚାଉଳ ପହଞ୍ଚାଇବା ପାଇଁ ସରକାର ନିୟମ କରିଛନ୍ତି। କିନ୍ତୁ ମାଲକାନଗିରି ଜିଲ୍ଲାର ବିଭିନ୍ନ ବ୍ଲକରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ପଞ୍ଚାୟତକୁ ଯାଇ ଲୋକେ ନିଜେ ଚାଉଳ ଆଣୁଛନ୍ତି। ନା ଅଛି ସାମାଜିକ ଦୂରତା, ନା କାହାରି ମୁହଁରେ ମାସ୍କ। ନକ୍ସଲ ପ୍ରବଣ ମାଲକାନଗିରିରେ ଦେଖନ୍ତୁ ଏ ଦୁର୍ଦ୍ଦଶା। ଛୋଟ ଗାଡ଼ିରେ ମଣିଷ ଯେତିକି, ପିଡିଏସ୍ ସାମଗ୍ରୀ ବି ସେତିକି। ବଞ୍ଚିବା ଲାଗି ଏ ହେଉଛି ନିୟମିତ ସଂଗ୍ରାମର ଦୃଶ୍ୟ। କରୋନା ମହାମାରୀ ପାଇଁ ଗାଁକୁ ଗାଁ ନେଇ ଚାଉଳ ଦେବାରେ ନିୟମ କରିଛନ୍ତି ସରକାର। କିନ୍ତୁ ମାଲକାନଗିରି ଜିଲ୍ଲା ଖଇରପୁଟ, ଚିତ୍ରକୋଣ୍ଡା ଓ କାଲିମେଳା ବ୍ଲକର ବିଭିନ୍ନ ପଞ୍ଚାୟତରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ପିଡିଏସ୍ ଚାଉଳ ଆଣିବାକୁ ପଞ୍ଚାୟତ ଅଫିସକୁ ଯାଉଛନ୍ତି ମାଳ ମାଳ ଲୋକ। କିଏ ଚାଲି ଚାଲି ଯାଉଛି ତ ଆଉ କିଏ ଗାଡ଼ିରେ। ମୁହଁରେ ନା ମାସ୍କ ଅଛି, ନା ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା। ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଲୋକେ ଚାଲି ଚାଲି ଚାଉଳ ଆଣିବାକୁ ଯାଉଛନ୍ତି। ଆଉ ସବୁ ଜାଣି ବି ପ୍ରଶାସନିକ ଅଧିକାରୀମାନେ ଚୁପ୍।
ଚାଉଳ ନାଇଁ ଯେ ବୋଲେ କଷ୍ଟ କି ନାଇଁ, ବହି ନେବା ପାଇଁ କଷ୍ଟ, ଗାଡ଼ି ଚାଲିବାକୁ ଅସୁବିଧା, ଘାଟି ଏରିଆ ଯିବା ପାଇଁ ଅସୁବିଧା ହେଇଗଲୁନି, ବହି ନେବା ବୋଇଲେ ଓଜନ। ଆମେ 4-5 କିଲୋମିଟର ଦୂରରୁ ଆମେ ଚାଉଳ ଆଣୁଛୁ ଆଜ୍ଞା। କେବେ ଚାଲି ଚାଲି ଆଗେ ଗୋଟେ ଗୋଟେ ଥର ତ ଗାଡ଼ି ନ ମିଳିଲେ ଚାଲି ଚାଲି ଧରି ଗଲୁନି ଆରେ।
ନ ଆଣିଦେଲେ ଆମକୁ ତ ଖାଇବା ପାଇଁ ଅସୁବିଧା ହେଲେ, ଆର୍ ନ ନେଲେ ଆମେ କେମିତି କରିବୁ? ବଞ୍ଚୁ ନେବାକୁ ପଡ଼ୁଛି ଜାଗା ଚାଲି ଚାଲି କରି ନେଲୁଣି ଆଜ୍ଞା। ସେମିତି ନେଇକରି ବଞ୍ଚେଇଲୁଣି ପିଲାଟିକୁ ସବୁ। କୋଉଦିନ ରାତି ହେଇଗଲାନି, କୋଉଦିନ ଟିକେ ବେଲ ରହିଲାନି।
ରାଜ୍ୟ ବାହାରକୁ ଯାଇ ଦାଦନ ଖଟି ପେଟ ପୋଷନ୍ତି ଏମାନେ। କିନ୍ତୁ କରୋନା ପାଇଁ ସବୁ ବନ୍ଦ। ବାଧ୍ୟ ହୋଇ ଘରେ ପଡ଼ି ରହିଛନ୍ତି। ଏବେ ସରକାରଙ୍କ ସହାୟତାକୁ ହିଁ ଅନେଇ ବସିଛନ୍ତି। ଜୀବନକୁ ବାଜି ଲଗାଇ ଚାଉଳ ଆଣିବାକୁ ଯାଉଛନ୍ତି ସ୍ଥାନୀୟ ଲୋକେ। ଏଭଳି ସ୍ଥିତି ଦେଖି ସରକାରଙ୍କ ନିୟମକୁ ନେଇ ଉଠିଛି ପ୍ରଶ୍ନ।
ଏନ୍ତା କଷ୍ଟ କରି ଗାଟିକେ ଆଇଲୁ ନିଆରି, ଗାଡ଼ି ଘୋଡ଼ାକେ ଏମିତି ଉତରି ଉତରି କରି ଖଣ୍ଡକ ଦୂର ବଗବାର, ଖଣ୍ଡକ ଦୂର ଉତରବାର। ଆମର ରାସ୍ତା ତ ଭଲ ନାହିଁ, କେମିତି କରି ଆଇବୁ? ବହୁତ କାକରତିରେ ଆମେ ଯାଇ ଖେଟଲୁନି ଆମର ଘରେ।
ସରକାରୀ ଯୋଜନା ଏବେ ବି ଅପହଞ୍ଚ ଅନେକ ଗାଁରେ। ପେଟ ପାଟଣା ଲାଗି ସଂଘର୍ଷ କରୁଛନ୍ତି ଲୋକେ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।